ଜଗନ୍ନାଥଙ୍କୁ ଆଣି ଏଠି ରଖି ରଖି ପୂଜା ଆରମ୍ଭ କରିଛୁ। ଗୋଟେ ଅଲୌକିକ ଗାଈ ଆସି ତାର ବାଛୁରୀ ଦୁଇ ଯାକ ଜଗନ୍ନାଥଙ୍କ ପାଖରେ ଠିଆ ହୋଇ କ୍ଷୀର ପିଇଲେ। ଆମକୁ ଗୋଟେ ଲାଗି ବହୁତ ଖୁସି ଲାଗିଲା, ଆଶ୍ଚର୍ଯ୍ୟ ଜିନିଷ ଇଏ। ଏ ବର୍ଷ ଆମେ ଚତୁର୍ଦ୍ଧା ମୂର୍ତ୍ତିକୁ ନେଇକି ସନ୍ଧ୍ୟାକାଳୀନ ସମୟରେ ଗୋଟେ ଭାଗବତ ପାଠ ଆଉ କରିକି ଆୟୋଜନ କରିଛୁ, ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛୁ।
କଣ ସବୁ ଚାଲୁଛି?
ଏଠି ଆମର ଭାଗବତ ପାଠ ଚାଲୁଛି ସବୁ ପ୍ରତିଦିନ ସନ୍ଧ୍ୟାବେଳେ, ଆଉ ଦୁଇ ଟାଇମ୍ ଆମର ଆଳତି ହେଉଛି, ଜଗନ୍ନାଥଙ୍କର ହେଉଛି। ତାପରେ ଅଗ୍ରପୂଜ୍ୟ ଗଜାନନଙ୍କର ବି ଆଳତି, ତାଙ୍କର ପୂଜା ପାଠ ଦୁଇ ଓଳି ଷୋଡ଼ଶ ଉପଚାରରେ ପୂଜା ପାଠ କରୁଛୁ।
ଗୋଟେ ଅଲୌକିକ ଦୃଶ୍ୟ ଦେଖିଲେ ଯେ ଜଗନ୍ନାଥ ବଳ।
ହଁ, ଆମେ ସେଦିନ ଜଗନ୍ନାଥଙ୍କୁ ଆଣି ଏଠି ରଖି ରଖି ପୂଜା ଆରମ୍ଭ କରିଛୁ। ଗୋଟେ ଅଲୌକିକ ଗାଈ ଆସି ତାର ବାଛୁରୀ ଦୁଇ ଯାକ ଜଗନ୍ନାଥଙ୍କ ପାଖରେ ଠିଆ ହୋଇ କ୍ଷୀର ପିଇଲେ। ଆମକୁ ଗୋଟେ ଲାଗି ବହୁତ ଖୁସି ଲାଗିଲା, ଆଶ୍ଚର୍ଯ୍ୟ ଜିନିଷ ଇଏ।
ଯେ ଭକ୍ତମାନଙ୍କର ସମାଗମ ଆଉ କମିଟିର ସବୁ ସଦସ୍ୟମାନଙ୍କର ଏକାଗ୍ରତା ସହିତ ଅନୁଷ୍ଠାନ ପ୍ରତି ଯୋଗଦାନ ବହୁତ ଆନନ୍ଦିତ ଲାଗୁଛି। ପ୍ରତିବର୍ଷ ପୂଜା କରି ଆସିଲେ ମଧ୍ୟ ଏ ବର୍ଷ ଯେଉଁ ଗୋବତ୍ସା କ୍ଷୀରପାନର ଦୃଶ୍ୟ ମୋତେ ବହୁତ ଆପ୍ୟାୟିତ କଲା, ଆନନ୍ଦିତ କଲା। ଏବଂ ପ୍ରଭୁଙ୍କର ଆମେ ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ପୂଜନ ଆଳତି ସହିତ ସନ୍ଧ୍ୟାରେ ମଧ୍ୟ ପୂଜନ ଏବଂ ଆରତି କରୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଆରତି ସେବା ହେଉଛି। ତତ୍ପଶ୍ଚାତ ଭାଗବତ ପାଠ ଆଲୋଚନା ଚକ୍ର ମଧ୍ୟ ହେଉଛି, ଭଜନ ସଂକୀର୍ତ୍ତନ ଇତ୍ୟାଦି ମଧ୍ୟ କରାଯାଉଛି। ସେ ତେଣୁକରି ବହୁତ ଆନନ୍ଦିତ ଲାଗୁଛି। ଆମେ ଗୋଟେ ଏଠି ମୁଁ ଦେଖୁଛି ତାଳଚେରର ଗୋଟେ ବିଶିଷ୍ଟ ଅନୁଷ୍ଠାନ ରୂପେ ଏ ସ୍ଥାନରେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସେଥିପାଇଁ ଆମେ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ। ମୁଁ ଆଉ ନିଜକୁ ଧନ୍ୟ ମନେ କରୁଛି। ପୁନର୍ବାର ଗଜାନନଙ୍କର କୃପାରୁ ଏ ସୌଭାଗ୍ୟ ମୋତେ ମିଳିଛି। ମୁଁ ସମସ୍ତ ଭକ୍ତମାନଙ୍କୁ ଜୟ ଗଜାନନ, ଜୟ ଜଗନ୍ନାଥ।